ମୟୂରଭଞ୍ଜ ବାରିପଦାରେ ଭ୍ରଷ୍ଟାଚାର ବିରୋଧୀ ମହାସମାବେଶ। ସମାବେଶରେ ଯୋଗ ଦେଇଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ ଓ ଯଜ୍ଞେଶ୍ୱର ବାବୁ। ଏଥିରେ ଯୋଗଦେଇ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ସମାବେଶରେ ବିଭିନ୍ନ ଅଞ୍ଚଳର କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ ସଦର ବ୍ଲକରେ ଜାରି ରହିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭାଟସାହି ପଞ୍ଚାୟତରୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଜନସମ୍ପର୍କ ପଦଯାତ୍ରାରେ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ନବଘନପୁର, ଗୋପୀନାଥପୁର, ହରିହରପୁର, ଲେଙ୍କୁଡ଼ିପଡ଼ା, ଧବଳେଇ, ଜାମୁସାହି ଆଦି ଗାଁ ଦେଇ ଖୁଣ୍ଟୁବନ୍ଧ ପଞ୍ଚାୟତରେ ପହଞ୍ଚିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ନେଇ ଜିଲ୍ଲାବାସୀଙ୍କ ନିକଟରେ ପହଞ୍ଚିଛନ୍ତି ବିଧାୟକ ଓ ଦଳୀୟ କର୍ମୀ।
ଜନସମ୍ପର୍କ, ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ପ୍ରଚାର କରିବା, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରିବା ଏବଂ ବିଶେଷ କରି ହଜାର ହଜାର ମା ମାନେ, ମହିଳାମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ପଦଯାତ୍ରାରେ ସାମିଲ ହେଇ ଦଳର ସଂଗଠନକୁ ମଧ୍ୟ ମଜବୁତ କରୁଛନ୍ତି।